ଏ ଉତ୍କଳ ମାଟିରେ ଯେଉଁ ବରେଣ୍ୟ ବରପୁତ୍ରଗଣ ଜନ୍ମଗ୍ରହଣ କରି ନିଜର କର୍ମ ବଳରେ ଆଜି ବି ଅମର ହୋଇ ରହିଛନ୍ତି, ସେମାନଙ୍କର ମଧ୍ୟରୁ ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ଆଜି ଆମେ ସେହି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଆଲୋଚନା କରିବା। ଏ ଯେଉଁ ଛବିଟି ଆମେ ଦେଖୁଅଛୁ, ଏ ହେଉଛି ତାଙ୍କର ଜନ୍ମପୀଠ ବା ଷଠି ଘର। ତାଙ୍କର ଜନ୍ମସ୍ଥାନ ଥିଲା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ। ପିତା ଥିଲେ ଦୈତାରୀ ଦାସ, ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ସେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆଉ 1928 ମସିହା ଜୁନ 17 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ସେ ଏକାଧାରରେ ଥିଲେ ଜାତୀୟବାଦୀ ନେତା, ବିଚାରବନ୍ତ ସମ୍ପାଦକ, ସାହିତ୍ୟ ସ୍ରଷ୍ଟା, କବି, ଶିକ୍ଷକ, ଶିକ୍ଷାବିତ୍ ଆଉ ମହାନ ତ୍ୟାଗୀ ସମାଜସେବକ। ସେ ଗଢ଼ିଥିଲେ ଗୋଟିଏ ମଣିଷ ଗଢ଼ା କାରଖାନା, ଯାହାର ନାମ ଥିଲା ସତ୍ୟବାଦୀ ବନବିଦ୍ୟାଳୟ। 1909 ମସିହାରେ 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ଶିକ୍ଷାଦାନ ଆରମ୍ଭ କରିଥିଲେ। ଆଉ ଯେଉଁମାନେ ସେହି ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାଦାନ କରି ପଞ୍ଚସଖା ନାମରେ ନାମିତ ହୋଇଥିଲେ, ସେମାନେ ହେଲେ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର ଦାସ। କାରାଗାରର ବହୁ କଷଣ ମଧ୍ୟରେ ଥାଇ ସୁଦ୍ଧା ସେ କଲମ ଛାଡ଼ି ନଥିଲେ। ସେଇ କାରାଗାର ଭିତରେ ଲେଖିଥିଲେ କାରା କବିତା ଓ ବନ୍ଦୀର ଆତ୍ମକଥା। ଧର୍ମପଦ ଅବକାଶ ଚିନ୍ତା ଆଜି ବି ପାଠକ ମହଲରେ ବେଶ ଆଦୃତ। ଆହୁରି ଅନେକ ପ୍ରବନ୍ଧ, ଗଦ୍ୟ ଓ ପଦ୍ୟ ସାହିତ୍ୟର ସେ ହେଉଛନ୍ତି ରଚୟିତା। ଦୈନିକ ଖବରକାଗଜ ସମାଜର ସେ ଥିଲେ ପ୍ରତିଷ୍ଠାତା, ଯାହା 1919 ମସିହାରେ ତାଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ ହୋଇଥିଲା। ଆଉ ମାସିକ ଓଡ଼ିଆ ପତ୍ରିକା ସତ୍ୟବାଦୀର ସେ ହେଉଛନ୍ତି ସ୍ରଷ୍ଟା। ଏ ହେଉଛି ମାସିକ ସତ୍ୟବାଦୀ ପତ୍ରିକା। ଜଣେ ସାଧାରଣ ମଣିଷ କେବେ ଏକଥା କହିପାରିବେନି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବାସ୍ତବରେ ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ପାଇଁ ଆଜି ମହାନ ସେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଚରଣାରବିନ୍ଦରେ ଆମର କୋଟି ପ୍ରଣାମ।